ନିର୍ବାଚନ ପାଇଁ କମ୍ପୁଛି ମଇଦାନ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ ଜମୁଛି ପ୍ରଚାର। ଏଥର ପଞ୍ଚାୟତର ବିକାଶ ପାଇଁ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀ ଦେଇଛନ୍ତି ବରିଷ୍ଠ ନାଗରିକ। ସେମାନଙ୍କ ପାଇଁ ପ୍ରଚାର ମଧ୍ୟ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ଆଳି ରିପୋର୍ଟର ନିରଞ୍ଜନ ବେହେରା।
ନିର୍ବାଚନ ଯେତିକି ପାଖେଇ ଆସୁଛି, ଗାଁ ଗହଳିରେ ରାଜନୈତିକ ଉଷ୍ମତା ଧୀରେ ଧୀରେ ବଢ଼ିବାରେ ଲାଗିଛି। ପ୍ରାର୍ଥୀମାନେ ବିଭିନ୍ନ ଉପାୟରେ ଲୋକମାନଙ୍କୁ ଭେଟି ମନ ଜିଣିବାରେ ଚେଷ୍ଟା ଚଳାଇଛନ୍ତି। ଆମେ ଅଛୁ ଆଳି ବ୍ଲକ କୋଳଡିହ ପଞ୍ଚାୟତରେ। ଏଠି ପ୍ରାର୍ଥୀମାନଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି ଏ ପଞ୍ଚାୟତର ବରିଷ୍ଠ ନାଗରିକମାନେ। ଆମ ସାଙ୍ଗରେ ଅଛନ୍ତି ସେଇ ବରିଷ୍ଠ ନାଗରିକମାନେ, ତାଙ୍କୁ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ଏ ଯେଉଁ ବୟସରେ ଆପଣ ଘରେ ରହିବା କଥା ସେ ବୟସରେ ଭୋଟ ଭିକ୍ଷା କରୁଛନ୍ତି, କ'ଣ କହିବେ?
ଅନ୍ୟାୟ ବିରୋଧରେ ଆମେ ଚାଲିଛୁ। ଅନ୍ୟାୟ 5 ବର୍ଷ ଭିତରେ ଯେତେ ଅନ୍ୟାୟ ହେଇଛି, ଆମେ ଆଉ ଧୈର୍ଯ୍ୟ ଧରି ରହିପାରିଲୁ ନା। ସମସ୍ତେ ଗାଁ ଗାଁ ବୁଲିକି ଆମେ ପ୍ରଚାର କରୁଛୁ। ବୟସ୍କ ଲୋକମାନେ, ଯୁବ ନେତା ଦୁଇ ଜଣଙ୍କୁ ଛିଡ଼ା କରେଇଛୁ, ସେଇମାନଙ୍କୁ ଆମେ ଭୋଟ ଦେବୁ, ଜିତେଇବୁ ବୋଲିକି ଆମେ ଲାଗିଛୁ ଇଏ।
ବୟୋଜ୍ୟେଷ୍ଠ ଲୋକମାନେ ମୋତେ ପ୍ରାର୍ଥୀ ହିସାବରେ କୋଲଡିହ ପଞ୍ଚାୟତରେ ସରପଞ୍ଚରେ ଛିଡ଼ା କରିଛନ୍ତି। ଯେଉଁ ସମୟରେ ସେମାନେ ଘରେ ରେଷ୍ଟ ନେବା କଥା, ରହିବା କଥା, ସେମାନେ ଗାଁ ଗାଁ ବୁଲୁଛନ୍ତି, ପ୍ରତ୍ୟେକ ଲୋକଙ୍କୁ ଭେଟୁଛନ୍ତି। ଯେଉଁ ସମୟରେ ମୁଁ ଥକି ଯାଉଛି, କିନ୍ତୁ ସେମାନେ ନ ଥକିକି ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା କରୁଛନ୍ତି। ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ପ୍ରକୃତ ଜିନିଷକୁ ହୃଦବୋଧ କରି ଭୋଟ ଦିଅନ୍ତୁ।
କୋଲଡିହ ପଞ୍ଚାୟତର ଯେଉଁ ପ୍ରାର୍ଥୀଙ୍କୁ ଠିଆ କରାଇଛୁ, ସେମାନଙ୍କ ଦ୍ୱାରା ଏଠି ପଞ୍ଚାୟତର ଉନ୍ନତି ହେବ। 1 ନମ୍ବର ପଞ୍ଚାୟତ ଗଢ଼ିବା ପାଇଁ ଆମେ ବହୁତ ଦିନର ସ୍ୱପ୍ନ ଆମର ସାକାର କରିବା ପାଇଁ ଯାଉଛୁ। ଯେ କଥା ହେଉଛି, ବର୍ତ୍ତମାନ ଯେଉଁ ଦୁର୍ନୀତି ଅତ୍ୟାଚାର ଚାଲିଛି, ସେଗୁଡ଼ା ସବୁ ଦୃଢ଼ ହସ୍ତରେ ଦମନ କରାଯିବ।
ଆଉ ଜଣେ ପ୍ରାର୍ଥୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ କହିବେ, ଆପଣଙ୍କ ପାଇଁ ଯେଉଁ ବୟୋଜ୍ୟେଷ୍ଠ ଲୋକମାନେ ଗାଁ ଗାଁ ବୁଲୁଛନ୍ତି, କ'ଣ କହିବେ?
ମୋର ଲକ୍ଷ୍ୟ ଏଠି ଯେଉଁ ମୁଁ ଆସି ଦେଖିଲି, ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର ଚାଲିଛି ଆଉ ସରକାରୀର ଯେଉଁ ଅନୁଦାନ ଆସୁଛି, ଠିକ୍ ହିସାବରେ ଆମର ପଞ୍ଚାୟତ ଲୋକଙ୍କୁ ଦିଆଯାଉନି। ତ ସେଥିପାଇଁ ମୋର ଗୁରୁଜନମାନେ ଆମ ଦୁଇ ଜଣଙ୍କ ପାଇଁ ଲାଗିଛନ୍ତି ପଞ୍ଚାୟତରେ। ଆମେ ଜିତିବା ପରେ ନିଶ୍ଚିତ ଆମ ଯେଉଁ ଅଛନ୍ତି ପଞ୍ଚାୟତବାସୀ, ସେମାନଙ୍କର ସୁଖ ଦୁଃଖରେ ଭାଗ ହେବୁ। ଯାହା ଗଭର୍ଣ୍ଣମେଣ୍ଟର ଅନୁଦାନ ସେମାନଙ୍କୁ ତାଙ୍କ ପାଖରେ ପହଞ୍ଚେଇବୁ।
ଆମେ ଦେଖ, 80-90 ବର୍ଷର ବୁଢ଼ା ସବୁ ଚାଲିଛୁ, ଗାଁ ଗାଁ ଭିକ୍ଷା କରୁଛୁ, ମାଆଙ୍କୁ ଅନୁରୋଧ କରୁଛୁ। ଏଥିପାଇଁ ଆମର ମନରେ ସ୍ଥିର, ଏଇ ଯୁବ ନେତାକୁ ଆମେ ଜିତାଇବା ପାଇଁ ସଂକଳ୍ପ କରିଛୁ।
ପଞ୍ଚାୟତରେ ପ୍ରତିଦ୍ୱନ୍ଦିତା କରୁଥିବା ଯୁବ ପ୍ରାର୍ଥୀଙ୍କ ପାଇଁ ବରିଷ୍ଠ ନାଗରିକମାନଙ୍କର ଏହି ପ୍ରଚାର ଅଭିଯାନ ବେଶ ପ୍ରଭାବଶାଳୀ ହେଉଥିବା ଚର୍ଚ୍ଚା ହେଉଛି। ଭୋଟରମାନେ କାହା ମୁଣ୍ଡରେ ପିନ୍ଧାଇବେ ସୁନା ମୁକୁଟ, ତାହା ଦେଖିବାକୁ ବାକି ରହିଲା। ଆଳିରୁ ନିରଞ୍ଜନ ବେହେରା, କଳିଙ୍ଗ ଟିଭି।